ଟଙ୍କା ଉଠାଣ ନେଇ କଟକଣା। ଶ୍ରୀମନ୍ଦିର ପାଣ୍ଠିର ଟର୍ମ ଡିପୋଜିଟ୍ 545 କୋଟି ଟଙ୍କା ଉଠାଣ ନେଇ ଆଶଙ୍କା। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା। ନ୍ୟାସନାଲ ବ୍ୟାଙ୍କକୁ ଅଣାଯିବ ଶ୍ରୀମନ୍ଦିର ଟଙ୍କା। କଟକ ଏସ୍ସିବିରୁ ଫେରାର କରୋନା ସନ୍ଦିଗ୍ଧ ଠାବ। ଭୁବନେଶ୍ୱରର ଏକ ହୋଟେଲରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଡାକ୍ତରୀ ଟିମ୍ ସହାୟତାରେ ନମୁନା ସଂଗ୍ରହ ପାଇଁ ଉଦ୍ୟମ। ଏୟାରପୋର୍ଟରେ ଯାଞ୍ଚ ପରେ ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ରାଜ୍ୟସଭା ରେସ୍। ଓଡ଼ିଶାର 4 ଆସନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। 13 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। କାହା ନାଁରେ ମୋହର ମାରିବେ ବିଜେଡି ସୁପ୍ରିମୋ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଗୋଟିଏ ମଞ୍ଚରେ ବସିଲେ ନବୀନ, କେଭି ନରସିଂହ। ଉନ୍ମୋଚିତ ହେଲା ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କ ଜୀବନୀ ଆଧାରିତ ପୁସ୍ତକ Adventures of the Daredevil Democrat. ଏବଂ ତାଳଚେର ଜଗନ୍ନାଥପୁରରେ ଫାଟିଲା ଟିଟିପିଏସ୍ର ଆସ୍ ପାଇପ୍। ଲୋକଙ୍କ ଘର ଭିତରେ ପଶିଲା ପାଉଁଶ ପାଣି। ତୁରନ୍ତ ଉଚିତ କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନ ଚେତାବନୀ ଦେଲେ ଗାଁ ଲୋକେ। ପୋଲିସ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅନୁଧ୍ୟାନ।